ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ସାଧାରଣତଃ ଆମେ ଜାଣିଛେ, କୌଣସି ମଶାଣି କାମରେ କିମ୍ବା କୌଣସି ଶୁଦ୍ଧି କାମରେ ଝିଅମାନଙ୍କୁ ଲୋଡ଼ାଯାଏ ନାହିଁ। ସେହା ମୁଖ୍ୟତଃ ପୁରୁଷ କୈନ୍ଦ୍ରିକ କାମ ଗୁଡ଼ିକ। ତେବେ ଯାହା ଘରେ ଝିଅ ନାହାନ୍ତି ତାଙ୍କ ଘରେ, ତେବେ ଯାହା ଘରେ ପୁଅ ନାହାନ୍ତି ତାଙ୍କ ଘରେ ଝିଅଟି ଏହି ଶ୍ରାଦ୍ଧ କର୍ମ କରିପାରିବ କି ନାହିଁ, ସେହି ସମ୍ପର୍କରେ ଆଜିର ଜିଜ୍ଞାସା ଏବଂ ଏହି ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ସୁନ୍ଦର ସମାଧାନଟିଏ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଯେମିତି କହୁଥିଲି ଆମ ଦର୍ଶକ ବନ୍ଧୁମାନଙ୍କୁ, ଯାହା ଘରେ ପୁଅ ନାହାନ୍ତି ତାଙ୍କ ଘରେ ଝିଅମାନେ ବାପା ମାଆଙ୍କର ଶ୍ରାଦ୍ଧ କର୍ମ କରିପାରିବେ କି?
ତ ପ୍ରଥମତଃ କହି ରଖିବି, ମୁଁ କୌଣସି ଶାସ୍ତ୍ର ଲେଖି ନାହିଁ ଯେ ଆଜି ପର୍ଯ୍ୟନ୍ତ ମୋ ଭିତରେ ସେ ଗରୁଡ଼ ପୁରାଣ ହେଉ ବା ବିଭିନ୍ନ ପୁରାଣ ରହିଛି ମଧ୍ୟ ବି, ପଣ୍ଡିତ ସର୍ବସ୍ୱ ହେଉ, କେବେ ବି ମଧ୍ୟ ବି ମୁଁ ଯେତିକି ଅଧ୍ୟୟନ କରିଛି, ଝିଅକୁ ଅଗ୍ରାଧିକାର ଦିଆଯାଇ ନାହିଁ ଯେ ସେମାନେ ବାପା ମାଆଙ୍କ ଶ୍ରାଦ୍ଧ କରିପାରିବେ। କ'ଣ ପାଇଁ କରିପାରିବେନି ତା ବି କହି ରଖୁଛି ଆଜ୍ଞା। ଯେହେତୁ ଝିଅ ପରଗୋତ୍ରୀ ବୋଲି ଆପଣ ସବୁବେଳେ ଶୁଣିଥିବେ ଆଜ୍ଞା। ପରଗୋତ୍ରୀ ଅର୍ଥ କ'ଣ? ଝିଅ ଆଉ ଗୋଟେ ଜିନିଷ, ବହୁତ ବଡ଼ ଜିନିଷ ମୁଁ କହି ରଖିବି ଆଜ୍ଞା, ଝିଅମାନେ ଯାହା ଘରେ ଜନ୍ମଗ୍ରହଣ କରନ୍ତି ବା ବାପା ମାଆଙ୍କ କୋଳରେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର ତାଙ୍କ ଗୋତ୍ର ସ୍ଥାୟିତ୍ୱ ନୁହେଁ ଆଜ୍ଞା। ସେ କେବେ ତାଙ୍କ ଗୋତ୍ର ନୁହେଁ। ହୁଏତ କିଛି ଦିନ ପାଇଁ ଆମେ ସେ ଗୋତ୍ରରେ ତାଙ୍କୁ ନାମିତ କରୁଛେ ଆଜ୍ଞା, କିନ୍ତୁ ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ସେ ପୁଅ ଗୋତ୍ରରେ ହିଁ ବାହା ହୋଇଥାନ୍ତି ବା ବିବାହ ହୋଇଥାନ୍ତି ମଧ୍ୟ ବି। ଇଏ ହେଉଛି ଶାସ୍ତ୍ରାନୁମତ ଆଜ୍ଞା। ଆପଣମାନେ ମଧ୍ୟ ବି ଅନୁଭବ କରିଥିବେ। ମୁଁ ଏଇଟା କାହିଁକି କହି ରଖିଲି, କିଛି ଲୋକ ମଧ୍ୟ ବି ମୋ କଥାକୁ କାଉଣ୍ଟର କରିପାରନ୍ତି ବା ଆକ୍ଷେପ କରିପାରନ୍ତି। ମୁଁ ସେଥିଲାଗି ଆପଣଙ୍କୁ ଏଇଟା କହି ରଖିଲି ପ୍ରମାଣ ସହକାରେ। ତ ନିଶ୍ଚିତ ଭାବରେ କହି ରଖିବି ଯେ ଯେହେତୁ ଝିଅର କୌଣସି ଗୋତ୍ର ନଥାଏ, ଝିଅ ଯେଉଁ ବାପା ମାଆଙ୍କ କୋଳରେ ଜନ୍ମଗ୍ରହଣ କରେ, ପରବର୍ତ୍ତୀ ସମୟରେ ଯାହାର ହାତ ଧରେ ସ୍ୱାମୀ ଭାବରେ, ତାର ସେଇଦିନଠାରୁ ସେଇ ଗୋତ୍ରରେ ବିବାହଘର ହେବା ପରେ ସେଇ ଗୋତ୍ର ତାର ହୋଇଥାଏ। ତେଣୁ କୁହାଯାଏ ପରଗୋତ୍ରୀ ହେଉଛି ଝିଅ ବୋଲି ଶାସ୍ତ୍ର କହୁଛି। ତ ଆମର ଶ୍ରାଦ୍ଧ କର୍ମ କରିବା ପାଇଁକି ସନାତନ ଧର୍ମରେ ବା ହିନ୍ଦୁ ଶାସ୍ତ୍ର ଅନୁସାରେ ଆମ ଗୋତ୍ରର ଗୋଟେ ପିଲାଟି ଆବଶ୍ୟକ ଅଟେ, ପୁଅଟି ଆବଶ୍ୟକ ଅଟେ। ତ ନିଶ୍ଚିତ ଭାବେ କହି ରଖିବେ ଏଠି, ତ ଝିଅ କେବେ ଶ୍ରାଦ୍ଧ କର୍ମ କରିପାରିବ ନାହିଁ। କିନ୍ତୁ ଯଦି ଝିଅମାନଙ୍କ ମନରେ ଇଚ୍ଛା ଶକ୍ତି ଥିବ, ଆଗ୍ରହ ଶକ୍ତି, ଯେମିତି ଶନିବାବୁ ଆପଣ କହୁଥିଲେ ଯେ ଯଦି ଯାହାର ପୁଅ ନଥିବ ସେ କ'ଣ କରିପାରିବ? ଯଦି ଝିଅ ବିବାହ ହେଇକି ବା ଯେଉଁ ପୁଅଟିଏ ବିବାହ ତାକୁ କରିବ, ବିବାହ ବନ୍ଧନରେ ଆବଦ୍ଧ ହେବ, ସେ ଯଦି ସେଇ ଘରର ଗୋତ୍ରକୁ ଆପଣାନ୍ତି ବା ସେଇ ଝିଅ ଘରେ ରୁହେ, ତ ନିଶ୍ଚିତ ଭାବରେ ନାତି ଜୁଆଇଁ ଭାବରେ ବାପା ମାଆଙ୍କର ଶ୍ରାଦ୍ଧ କର୍ମ ପ୍ରତି ବିଧିବିଧାନ କରିବାର ଅଗ୍ର ଅଧିକାର ରହିଛି, କରିପାରିବେ। ଏହା ଆମର ଶାସ୍ତ୍ର ପ୍ରମାଣିତ ଅଟେ। ତ ଏଥିରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବ ନାହିଁ। କିନ୍ତୁ ଆପଣ ପ୍ରାୟତଃ କହିବେ ଝିଅ ବାହା ହେଇନି, ବର୍ତ୍ତମାନ ବାପାଙ୍କର ଦେହାନ୍ତ ହେଇଛି ବା ମାଆଙ୍କର ଦେହାନ୍ତ ହେଇଛି, ପ୍ରାୟ କ୍ଷେତ୍ରରେ ଆପଣ ଚିନ୍ତା ପ୍ରକଟ କରୁଥିବେ ଯେ ତ ସେ ଝିଅର ଆଗ୍ରହ ଶକ୍ତି, ଇଚ୍ଛା ଶକ୍ତି ଅଛି, ମୋ ବାପାଙ୍କୁ ମୁଁ ଶ୍ରାଦ୍ଧ ପାଣିପତ୍ର ଦେବି। ତ ସେ କ୍ଷେତ୍ରରେ ସେମାନେ କ'ଣ କରିପାରିବେ? ଯେଉଁଦିନ ତାଙ୍କର ପିତା କି ମାତା ଗୁରୁଜନ ଦେହାନ୍ତ ହେଇଛି, ଝିଅଟିଏ ଚାହିଁଲେ ଖାଲି ଶ୍ରାଦ୍ଧ ଅର୍ଥ ନୁହେଁ ଯେ ପତ୍ର ପଡ଼େଇବା ବା ପିଣ୍ଡ ଦେବା। ଯଦି ଶ୍ରାଦ୍ଧ ଶ୍ରଦ୍ଧାୟାମ ଅଥବା ଶ୍ରଦ୍ଧାରୁ ଯାହା ଦିଆଯାଏ, ଶ୍ରଦ୍ଧାରେ ଯାହା କରାଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ତ ନିଶ୍ଚିତ ଭାବରେ ଯଦି ଝିଅଟିଏ ପିଣ୍ଡ ଦେବା ପାଇଁ ବା ଶ୍ରାଦ୍ଧ ପକାଇବା ସକ୍ଷମ ନୁହେଁ, ସେ କ'ଣ କରିବ? ଯେଉଁଦିନ ତାଙ୍କ ବାପା ମା ପିତାମାତା ବା ଗୁରୁଜନ ଯିଏ ମୃତ ଯାଇଛନ୍ତି, କୌଣସି ମନ୍ଦିରରେ ହେଉ ବା କୌଣସି ଘରେ ମଧ୍ୟ ବି ହେଉ, ଚେଷ୍ଟା କରି ବ୍ରାହ୍ମଣ ଭୋଜନ ସହିତ ଭୋଜ୍ୟ ଟେକିବାର ଅଧିକାର ଝିଅମାନଙ୍କର ରହିଛି, ଭୋଜ୍ୟ ଟେକି ପାରିବେ। ତ ନିଶ୍ଚିତ ଭାବରେ ଏଥିରୁ ତାଙ୍କୁ କେହି ବିଚ୍ୟୁତ କରିପାରିବେ ନାହିଁ, ସେ ଯେକୌଣସି ଗୋତ୍ରର ହେଉନା କାହିଁକି। କାହିଁକି ନା ଝିଅଙ୍କର ଶ୍ରଦ୍ଧାୟାମ ଶ୍ରାଦ୍ଧ ନତି, ତ ଶ୍ରଦ୍ଧାରୁ ଯାହା ଦିଆଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ଆପଣ 2 ଜଣ, 4 ଜଣ, 10 ଜଣ, 11 ବ୍ରାହ୍ମଣ ଖାଇବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାୟ ବ୍ୟକ୍ତି ବିଶେଷ ମନ ଦ୍ୱନ୍ଦ୍ୱ ଥିବ ଯେ ଗୋଟେ ବାପା ମା'ଟିଏ ଚାଲିଗଲେ, ଝିଅଟି ବାହା ହେଇନାହିଁ, କିନ୍ତୁ ମୁଖାଗ୍ନି ଦେଇପାରିବ କି ନାହିଁ? ଆଜିର ଆମର ସମାଜ ତା ଗ୍ରହଣ କରୁଛି, ହୁଏତ ଶାସ୍ତ୍ରାନୁମତ ନହେଲେ ମଧ୍ୟ ବି ଝିଅମାନେ ମୁଖାଗ୍ନି ଦେଲେଣି। କାହିଁକି କହିଲେ ଏଇଟା ଯଦି ଶ୍ରଦ୍ଧା ହେଉଛି ତ ଏଠି ବାରଣ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଝିଅଟିଏ ମୁଖାଗ୍ନି ଦେଲା ପରେ କ୍ରିୟାକର୍ମ ଧରିବା ପାଇଁ ଘରର ପୁତ୍ରଟିଏ ବା ପୁଅଟିଏ, ପୁଅ ସମାନର ଗୋଟେ ବ୍ୟକ୍ତିଟିଏ ଆବଶ୍ୟକ ରହିଛି ବା ନାତି ସମାନ ବ୍ୟକ୍ତିଟିଏ ଆବଶ୍ୟକ ରହିଛି। ଏହା ମଧ୍ୟ ଶାସ୍ତ୍ର ଲେଖିଛି। ତେଣୁକରି ମନରେ ଦ୍ୱିଧା ଆଣିବେନି ବା କିନ୍ତୁ ଆଣିବେ ନାହିଁ।
ଯଦି ଝିଅ ଚାହିଁବ ଶ୍ରାଦ୍ଧ ପିଣ୍ଡ ନ ଦେଇପାରିଲେ ମଧ୍ୟ ବି ଭୋଜ୍ୟ ବ୍ରାହ୍ମଣ ଭୋଜନ ଦେବାରେ ପିତୃଙ୍କ ପାଇଁ ବା ମାତୃଙ୍କ ପାଇଁ ବା ଘର ଗୁରୁଜନ ବ୍ୟକ୍ତି ବିଷୟ ପାଇଁ ବି କୌଣସି ବାରଣ ନାହିଁ।
ଆପଣଙ୍କର ଅତି ସୁନ୍ଦର ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଶ୍ରବଣ କରିଥିବେ, ଯେମିତି ଜ୍ୟୋତିର୍ବିଦ ମହାଶୟ କହୁଥିଲେ, ଶାସ୍ତ୍ର କହୁନାହିଁ ଯେ ଝିଅମାନେ ଶ୍ରାଦ୍ଧ ଦେଇପାରିବେ, କିନ୍ତୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଇପାରେ। ଆଶା କରୁଛି ଆଜିର ଏଇ ଦ୍ୱନ୍ଦ୍ୱର ସମାଧାନଟି ଆପଣମାନେ ପାଇସାରିଛନ୍ତି। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।